5ଟି ସରକାରରେ ଅଜବ କାର୍ଯ୍ୟ ସବୁ ହେଉଛି। ମୃତ ଶିକ୍ଷକଙ୍କୁ କୋଭିଡ କଣ୍ଟ୍ରୋଲ ରୁମ୍ ଦାୟିତ୍ୱ ମିଳିଛି। ଶୁଣିବାକୁ ଆପଣଙ୍କୁ ଅଡ଼ୁଆ ଲାଗୁଛି ସତ, କିନ୍ତୁ ଜଣେ ମୃତ ଶିକ୍ଷକଙ୍କୁ କୋଭିଡ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଚଳିତ ମାସ ଜୁଲାଇ 28 ତାରିଖ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ କୋଭିଡ କଣ୍ଟ୍ରୋଲ ରୁମ୍ର କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ଏଭଳି ଅଜବ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ଏବେ ସାଧାରଣରେ ତୀବ୍ର ପ୍ରତିକ୍ରିୟା। ସୂଚନା ଅନୁଯାୟୀ, ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ କୋଭିଡ ଅଭିଯୋଗ ଗ୍ରହଣ କରିବା ନିମନ୍ତେ ରୁମ୍ ରହିଛି। ବ୍ଲକର ଶିକ୍ଷକଙ୍କୁ ଚାରିଟି ପର୍ଯ୍ୟାୟକ୍ରମେ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ, ଅପରାହ୍ନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଏବଂ ରାତି 10ଟାରୁ ସକାଳ 7ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ଚିଠି ଦିଆଯାଇଛି। ଶିକ୍ଷକମାନେ କଣ୍ଟ୍ରୋଲ ରୁମ୍ରେ ରହି କୋଭିଡ ଆକ୍ରାନ୍ତ କିମ୍ବା ପରିବାରର ଫୋନ୍ ଗ୍ରହଣ କରି ଅଭିଯୋଗ ଶୁଣିବେ, ଏହାର ପଞ୍ଜୀକରଣ କରିବେ। ଏହି କ୍ରମରେ ଜୁଲାଇ ମାସ ପାଇଁ ଡାବୁଗାଁ ବ୍ଲକ ଶିକ୍ଷା ବିଭାଗ ତରଫରୁ କେଉଁ କେଉଁ ଶିକ୍ଷକ ଏହି କାର୍ଯ୍ୟ କରିବେ, ତାହା ପ୍ରକାଶ ପାଇଛି। ମାସକ ପାଇଁ ଶିକ୍ଷକଙ୍କୁ କାର୍ଯ୍ୟ କରିବାକୁ କୁହାଯାଇଥିଲା ବେଳେ ତାଲିକାରେ ମୃତ ଶିକ୍ଷକ ମେଦିନୀକାନ୍ତ ମେହେରଙ୍କ ନାମ ରହିଛି। ଏପରିକି କାର୍ଯ୍ୟରେ ଯୋଗ ଦେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ସମସ୍ତଙ୍କୁ ଚକିତ କରିଛି। ପୂର୍ବରୁ ଏଭଳି ଭୁଲ ହୋଇଥିଲା, ପୁଣି ଏଭଳି ଭୁଲକୁ ଦୋହରାଇଥିବା ବେଳେ ଦାୟିତ୍ୱହୀନ କାମ ପାଇଁ ଅଭିଯୋଗ ଆସିଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।